ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ବିରିଘାଟ ଗାଁର ଜଣେ ମାନସିକ ବିକୃତ ମହିଳା ଭୁଲବଶତଃ ଘରୁ ବାହାରକୁ ଆସିଯାଇଥିଲେ। ପରେ ସେ ଏକ ଅଜଣା ଗାଡ଼ିରେ ଚଢ଼ି ଭବାନୀପାଟଣା ପଳାଇ ଆସିଥିଲେ। ପରେ ସେ ଚାଲି ଚାଲି ଭବାନୀପାଟଣା ବ୍ଲକ ଭତ୍ତାଗୁଡ଼ା ଗାଁ ଅଞ୍ଚଳକୁ ପଳାଇ ଆସିଥିଲେ। ସେ ଗାଁର କିଛି ଯୁବକ ତାଙ୍କୁ ଦେଖିବା ପରେ ତାଙ୍କୁ ଅଟକ ରଖି ସମାଜସେବୀ ଯଶୋବନ୍ତ ରଣା, ପ୍ରବୀଣ ସାଇ, ଗଣ୍ଡବାହାରଜିଲ୍ଲା ସରପଞ୍ଚ ମୁରଲୀ ପ୍ରଧାନଙ୍କୁ ଜଣାଇଥିଲେ। ଖବର ପାଇ ଯଶୋବନ୍ତ ରଣା, ପ୍ରବୀଣ ସାଇ ଘଟଣାସ୍ଥଳକୁ ପହଞ୍ଚି ତାଙ୍କର ପରିଚୟ ପଚାରି ବୁଝିଥିଲେ। ତାଙ୍କ ନାଁ ରୁକ୍ମିଣୀ ବାରିକ, ଘର ବଲାଙ୍ଗୀରର ବିରିଘାଟର ବୋଲି ଜାଣିବା ପରେ ବଲାଙ୍ଗୀର ବ୍ଲକ ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗ କରିଥିଲେ। ସେଠାକାର ପ୍ରେମ ରଣାଙ୍କ ସହ ଯୋଗାଯୋଗ କରି ତାଙ୍କର ପରିବାରର ନମ୍ବର ସଂଗ୍ରହ କରି ପରିବାର ସହିତ କଥା ହୋଇଥିଲେ ଯଶୋବନ୍ତ ରଣା। ପରିବାରର ଅନୁରୋଧ କ୍ରମେ ତାଙ୍କୁ ସଦର ଥାନା ଆଇଆଇସି ରଶ୍ମିତା ପ୍ରଧାନଙ୍କ ସହ ସହଯୋଗ କରି ଯୋଗାଯୋଗ କରି ଗୋଟିଏ ରାତି ପାଇଁ ଭବାନୀପାଟଣାସ୍ଥ ସାକ୍ଷୀ ହୋମ୍ରେ ରଖିବା ଲାଗି କହିଥିଲେ। ପୋଲିସ ଟିମ୍ ଆସି ତାଙ୍କୁ ନେଇ ସାକ୍ଷୀ ହୋମ୍ରେ ରଖିଥିଲେ। ଆଜି ସକାଳୁ ସକାଳୁ ତାଙ୍କ ପୁଅ ଅନିଲ ବାରିକ ଆସିବା ପରେ ଉକ୍ତ ମହିଳାଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟରେ ସରପଞ୍ଚ ମୁରଲୀ ପ୍ରଧାନ, ସମାଜସେବୀ ଯଶୋବନ୍ତ ରଣା, ପ୍ରତାପ ସାହୁ, ବିନୀତା ଦାସ ଉପସ୍ଥିତ ରହିଥିଲେ। ସମାଜସେବୀମାନଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।